ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୁଇ ଡାକ୍ତରଙ୍କୁ ସରିଲା ଜେରା। ଚିକିତ୍ସା ଜମାବନ୍ଦୀ ନେଇ ରଖିଲେ ତଥ୍ୟ। ସନ୍ଧ୍ୟାକୁ କରାଯାଇପାରେ ପଚରାଉଚରା। ରାଜ୍ୟର 12ଟି ଜିଲ୍ଲାରେ ହେବ ସେରୋ ସର୍ଭେ। ଶିଶୁଙ୍କ ସହ ସାମିଲ ହେବେ ସବୁ ବର୍ଗର ଲୋକ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେତେ ଲୋକଙ୍କଠାରେ ହୋଇଛି ହାର୍ଡ ଇମ୍ୟୁନିଟି, ସର୍ଭେରୁ ଆସିବ ତଥ୍ୟ। ଡିଏମ୍ଇଟିଙ୍କ ପରାମର୍ଶ, ଶିଶୁଙ୍କ ସଂକ୍ରମଣ ରୋକିବାକୁ ଅଭିଭାବକ, ଶିକ୍ଷକ ସତର୍କ ରହିବା ଜରୁରୀ। ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ ବ୍ୟବସ୍ଥା। ଗଣଶିକ୍ଷା ମନ୍ତ୍ରୀ କହିଲେ, ନବମ ଦଶମର ଅନଲାଇନ୍ କ୍ଲାସ୍ ସଫଳତା ପରେ ନିଆଗଲା ନିଷ୍ପତ୍ତି। ସ୍ମାର୍ଟ କ୍ଲାସ୍ ପାଇଁ ଭିତ୍ତିଭୂମି ପ୍ରସ୍ତୁତ। ରାଜଧାନୀରେ ଧଡ଼କ ଚାଲିଛି ଧଳାଜହର କାରବାର। ପୁଣି ଜବତ ହେଲା 27 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଦୁଇ ମାଫିଆଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା ଦେଇପାରିବେ ଝିଅ। ଅନ୍ତରୀଣ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ଲିଙ୍ଗଗତ ବାଛବିଚାର ନେଇ ସେନାକୁ ଭର୍ତ୍ସନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ସେପ୍ଟେମ୍ବର 5ରେ ଅଛି ଏନ୍ଡିଏ ପରୀକ୍ଷା। ଏନ୍ଏଚ୍ରେ ଆଡ୍ଡା ଜମାଇଛନ୍ତି ଗାଈଗୋରୁ। ବୌଦ୍ଧ ସହର ଭିତର ରାସ୍ତା ହେଉଛି ଜାମ୍, ବଢୁଛି ଦୁର୍ଘଟଣା। ଗୃହପାଳିତ ପଶୁଙ୍କ ମାଲିକକୁ ନୋଟିସ୍ ଦେଇ ଏନ୍ଏସି ଚୁପ୍। ଏନ୍ଏଚ୍ରେ ଆଡ୍ଡା ଜମାଉଛନ୍ତି ଗାଈଗୋରୁ। ବୌଦ୍ଧ ସହର ଭିତର ଜାମ୍, ବଢୁଛି ଦୁର୍ଘଟଣା। ଗୃହପାଳିତ ପଶୁଙ୍କ ମାଲିକକୁ ନୋଟିସ୍ ଦେଇ ଏନ୍ଏସି ଚୁପ୍।